ଆଜିର ସମାଜରେ ଶିକ୍ଷା କେତେ ଜରୁରୀ ଆପଣମାନେ ଜାଣିଛନ୍ତି, ମୁଁ ଜାଣେ। ସେଇ ଶିକ୍ଷାକୁ ନେଇ ପିଲାମାନଙ୍କ ପାଇଁ ଆଜି ମୁଁ ଗୋଟେ ଟପିକ୍, ଶିକ୍ଷା। ଶିକ୍ଷା କେମିତି ଶିକ୍ଷା ଗ୍ରହଣ କରାଯାଏ, ଯେକୌଣସି ଜିନିଷକୁ ଶିଖିବା ପାଇଁ କ'ଣ ସବୁ କରାଯାଏ, ସେଇ ଟପିକ୍ରେ ଛୋଟିଆ ଗୋଟେ ଚର୍ଚ୍ଚାଟେ, ଛୋଟିଆ ଗୋଟେ ଆଜି ମୁଁ କାହାଣୀ କହିବି, ଯେଉଁ କାହାଣୀ କି ଶିକ୍ଷାକୁ ନେଇକି। ତ ଗୋଟିଏ ଗାଁ ଥିଲା। ସେଇ ଗାଁରେ ଜଣେ ବିଜନେସମ୍ୟାନ୍ ଥିଲେ, ଜଣେ ଠିକାଦାର, ଠିକାଦାର ଯାହାକୁ କହନ୍ତି। ଆମ ପଥର ଖଣିରେ ଯେମିତି କୋଇଲା ଖଣିରେ କାମ କରନ୍ତି, ସେମିତି ପଥର ଖଣିରେ ସେ ଠିକାଦାରୀ କରୁଥିଲେ। ସେ ତାଙ୍କ ପୁଅ ଫେଲ୍ ହେଇଗଲେ। ଫେଲ୍ ହେଲା ପରେ ଦେଖିଲେ ଥାର୍ଡ଼ ଡିଭିଜନ୍। ସେ ମନେ ମନେ ଚିନ୍ତା କଲେ, ଥାର୍ଡ଼ ଡିଭିଜନ୍ ଯେତେବେଳେ ଆଜି ପିଲାଟା ଆଣିଲା, ଥାର୍ଡ଼ ଡିଭିଜନ୍ ଆଣିକି ସେ କ'ଣ କରିବ? ଆଉ ତ କିଛି ଚାକିରି କି ନୋକରି କରିବାର ସକ୍ଷମ ନାହିଁ। ଥାର୍ଡ଼ ଡିଭିଜନ୍ ଯେତେବେଳେ ଆଣିଲା, ତାକୁ ନେଇକି ସେଇ ଠିକାଦାରୀ କାମରେ ମୁଁ ଆଜିକି ଭାବିଲେ ସେ ଯେ ମୁଁ ଆଜିଠୁ ଏଇ ମୋ ପୁଅକୁ ସଙ୍ଗେ ସଙ୍ଗେ ନେଇକି ଯିବି। ଆଉ ତ କୌଣସି ଜବ୍ର ଯୋଗ୍ୟତା ନୁହେଁ, ପୁଅଟା ଠିକାଦାରୀ କରିବ। ମୁଁ ସଙ୍ଗେ ସଙ୍ଗେ ନେଇକି ଯିବି, ସେ ଶିଖିବ, ଦେଖି ଦେଖିକି ଠିକାଦାରୀ କରିବ। ସଙ୍ଗେ ସଙ୍ଗେ ନେବାର ସୁବିଧା କଲେ, ନେଇକି ଗଲେ। ତାଙ୍କ ରେଜା ଲାଗିଥାନ୍ତି, ନୌକର ଲାଗିଥାନ୍ତି ପଥର ହାଣିବା ପାଇଁ। ପଥର ହଣା କାର୍ଯ୍ୟକ୍ରମ ଚାଲିଥାଏ। ସବୁଦିନ ଯେମିତି ଚାଲେ, ସେଦିନ ବି ଚାଲିଥାଏ। ନେଇକି ଗଲେ ପୁଅକୁ। ସେ ଜାଗାକୁ ଯେମିତି ପହଞ୍ଚିଛନ୍ତି, ପୁଅ କହିଲେ, "ବାପା, ଏମାନେ କେତେ ଜଣ ଅଛନ୍ତି?" ବାପା କହିଲେ, "ଅଛନ୍ତି, ବହୁତ ଜଣ ଅଛନ୍ତି, କିନ୍ତୁ କାହିଁକି ପଚାରୁଛୁ ବାବୁ?" ସେ ପୁଅ କହିଲେ, "ବାପା, ମୁଁ ପଚାରୁଛି ଏଥିପାଇଁ ଯେ ଏମାନେ କେତେ କେତେ ଦରମା ନେଉଛନ୍ତି? ଏତେ ଜଣ ଆମେ ରେଜା ଯେଉଁ ଲଗେଇଛୁ, କେତେ କେତେ ଦରମା ନେଉଛନ୍ତି, ସେ କଥା ମୁଁ ଜାଣିବା ପାଇଁ ପଚାରୁଛି। 8 ଜଣ ଯଦି ରେଜା ଅଛନ୍ତି, ସେମାନେ ନୌକର ଯଦି 8 ଜଣ ଅଛନ୍ତି କାମ କରିବାର, ଏମାନେ ଦରମା କେମିତି ନିଅନ୍ତି?" ଦରମା, ବାପା କହିଲେ, କେତେ ଜଣ ଅଛନ୍ତି, ଗୋଟେ ମାସରେ 12,000 ଟଙ୍କା କେତେ ଜଣଙ୍କୁ ଦିଆଯାଏ, ଆଉ କେତେ ଜଣଙ୍କୁ 8,000 ଦିଆଯାଏ, ଆଉ କେତେ ଜଣ ଅଛନ୍ତି ତାଙ୍କୁ 7,000 ଟଙ୍କା ଦିଆଯାଏ। ଏ କଥା ଶୁଣିଲା ମାତ୍ରେ ପୁଅ କହିଲେ, ସଭିଏଁ ପଥର ହାଣୁଛନ୍ତି, ସମସ୍ତଙ୍କ କାମ ଗୋଟେ, କିନ୍ତୁ ସମସ୍ତଙ୍କ ଦରମା ଭିନ୍ନ ଭିନ୍ନ କାହିଁକି? ଏ ଗୋଟେ କଥା ପଚାରିଲେ ବାପାଙ୍କୁ ସେ ପୁଅ। ପୁଅର କଥା ଶୁଣି ବାପା କହିଲେ, ଏ କଥା ତୁ ଜାଣିବାକୁ ଚାହୁଁଛୁ ଯଦି ଧ୍ୟାନ ଦେଇ ଦେଖ। ଆମେ ଆଜି ଯିବା ଯେଉଁ ଜାଗାରୁ ଆଜି କାମ ଚାଲୁ ହେବ, ଶେଷ ପର୍ଯ୍ୟନ୍ତ ଯିବା। କାମ ଚାଲିଛି ଲାଇନିଂ, ଶେଷ ପର୍ଯ୍ୟନ୍ତ ଯିବା ଆମେ। ତୁ ଧ୍ୟାନ ଦେ, କାମ କିଏ କେମିତି କରୁଛି, କାମ କେମିତି କରାଯାଏ, ତୁ ଧ୍ୟାନ ଦେ। ତାପରେ କହିବୁ କାହିଁକି ପଇସା ଦରମା ଦେବାରେ ପାର୍ଥକ୍ୟ କାହିଁକି ରହିଛି, ସେ କଥା ତୁ ନିଜେ ବୁଝିଯିବୁ। ବାପାର କଥା ଶୁଣି ପୁଅଟି ଧ୍ୟାନ ଦେଲା ସେ କାମ ଆଡ଼କୁ। ଯେଉଁ ଜାଗାରୁ କାମ ଷ୍ଟାର୍ଟ, କାମ ଚାଲିଛି, ରେଜାମାନେ କାମ କରୁଛନ୍ତି, ସେଇ ଜାଗାରୁ ଷ୍ଟାର୍ଟ କଲେ ଚାଲିବା ପାଇଁ। ପୁଅଟି ଧ୍ୟାନ ଦେଇଥାଏ ସେ କାମ ଉପରେ, ସେ ପଥର ହଣା ମାନଙ୍କୁ ଦେଖୁଥାଏ। ଚାଲିଲେ ଚାଲିଲେ, ଗଲାବେଳେ ଗଲେ, ପୁଣି ଫେରିଲେ। ଗଲାବେଳେ କିଛି କିଛି ଜଣ ପଥର ହାଣିବା ପାଇଁ ମୂଲ କରୁଥାନ୍ତି, ପ୍ରାୟ ସଭେ ମୂଲ କରୁଥାନ୍ତି। କିନ୍ତୁ ଫେରିଲା ବେଳେ କାହା ସାମ୍ନାରେ ହାଣିକି ପଥର ଦୁଇ ଚାରିଟା ଅଛି ତ କାହା ସାମ୍ନାରେ 20 25ଟି ଅଛି ତ କାହା ସାମ୍ନାରେ 8 10ଟା ଅଛି। ତାପରେ ଫେରିକି ପଚାରିଲେ ବାପା ପୁଅକୁ, "ବୁଝିପାରିଲୁ କାହିଁକି ପାର୍ଥକ୍ୟ ଦରମା ଦେବାରେ? ନା ବୁଝିପାରିଲୁନି? ପୁଅ କହିଲା, କିଛି କଥା ବୁଝିପାରିଲି, ଆଉ କିଛି କଥା ମୁଁ ବୁଝିପାରିଲିନି। ଏମାନେ ସମସ୍ତେ କାମ କରୁଛନ୍ତି, କିନ୍ତୁ କିଛି ଜଣ ମୁଁ ଦେଖିଲି ଦୁଇ ଚାରିଥର ପଥରକୁ ହାଣିବାର ପ୍ରୟାସ କରିଲା ପରେ ଟିକିଏ ହାଲିଆ ହେଉଛନ୍ତି। ଆଉ କିଛି ଜଣ ଅଛନ୍ତି ଯେ ବାରମ୍ବାର ବାରମ୍ବାର ପଥର ଉପରେ ଆକ୍ରମଣ କରିଚାଲିଛନ୍ତି। ଯେଉଁମାନେ ବାରମ୍ବାର ଆକ୍ରମଣ କରୁଛନ୍ତି, ତାଙ୍କ ସାମ୍ନାରେ ବହୁତ ପରିମାଣରେ ପଥର ଗଦା ହୋଇଛି ହାଣିକି। ଯେଉଁମାନେ ହାଲିଆ ହେଉଛନ୍ତି, ହାଣିଲା ପଥର କମ୍ ମାତ୍ରାରେ ଅଛି। ଏଥିରେ ମୁଁ ବୁଝିଲି ଯେ ଆଜି ମୁଁ କାହିଁକି ଫେଲ୍ ହୋଇକି ବାପାଙ୍କ ସଙ୍ଗରେ ଏ ଠିକାଦାର କାମ ପାଇଁ ମୋତେ ବାପା ଆଣିଲେ। ଏତିକିରେ ବୁଝିଗଲା ଯେ ସେ ପୁଅଟା ମୁଁ କାହିଁକି ଫେଲ୍ ହେଲି। ପୁଣି କହିଲା ବାପାକୁ, ବାପା, ମୁଁ ଆଉ ଏ ଜାଗାକୁ ଆସିବିନି, ମୁଁ ପୁଣି ଯିବି ସ୍କୁଲକୁ, ପୁଣି ପାଠ ପଢ଼ିବି। ବାପା କହିଲେ, କାହିଁକି? ତୁ ତ ଫେଲ୍ ହୋଇଛୁ, ପୁଣି କାହିଁକି ଯିବୁ ପାଠ ପଢ଼ିବା ପାଇଁ? ବାପା, ପୁଅ କହିଲେ, ବାପା, ମୁଁ ଏ କଥା ବୁଝିବାରେ ମୋର ଡେରି ହୋଇଗଲା। କାହିଁକି ବାରମ୍ବାର ଜଣେ ଚେଷ୍ଟା କଲେ କିଛି ବି ଜିନିଷ ଅସମ୍ଭବ ନୁହେଁ। ମୁଁ ଏ ଜାଗାକୁ ଯେତେବେଳେ ଆସିଲି, ଆଜି ମୁଁ ଦେଖିବାକୁ ପାଇଲି କିଛି ଜଣ ପଥର ଉପରେ ବାରମ୍ବାର ବାରମ୍ବାର ତାଙ୍କର ଯେଉଁ ଘନ ଅଛି ସେଟାକୁ ହାଣିବା ପାଇଁ କଚାଡ଼ୁଛନ୍ତି। ଆଉ କିଛି ଜଣ ଥରେ ଦୁଇଥର ହାଣିକି ହତାଶ ହେଇଯାଉଛନ୍ତି। ତ ବାରମ୍ବାର ହାଣିବାଟା ହେଉଛି ସକ୍ସେସ୍। ଏଠି ଆସିକି ଯେତେବେଳେ ଦେଖିଲି, ସେତେବେଳେ ମୁଁ ବୁଝିପାରିଲି ଯେ ବାରମ୍ବାର ପ୍ରୟାସ କରିବାଟା, ଆମେ ଶିଖିବାକୁ ଯେକୌଣସି ଜିନିଷକୁ ବାରମ୍ବାର ବାରମ୍ବାର ଶିଖିବାକୁ ଯଦି ପ୍ରୟାସ କରିବା, ଜାଣିବାକୁ ଯଦି ଚାହିଁବା, ଯେମିତି ଏଠି ବାରମ୍ବାର ପଥର ଉପରେ ହାଣିବାକୁ ପ୍ରୟାସ କରିଲା ପରେ ପଥରଟି ଫାଟି ଯାଉଛି, ଠିକ୍ ସେମିତି ଆମେ ବାରମ୍ବାର ଯଦି ପ୍ରୟାସ କରିବା, ପଢ଼ିବା ପାଇଁ ହେଉ କି ଯେକୌଣସି ଜିନିଷକୁ ଜାଣିବା ପାଇଁ ହେଉ, ଆମେ ବାରମ୍ବାର ଯଦି ପ୍ରୟାସ କରୁଛେ ତ ଅସମ୍ଭବ ନୁହେଁ। ତ ଆଜିର ଏଇ ଟପିକ୍ରେ ଏ ଜିନିଷ ଆମେ ଜାଣିବାକୁ ପାଇଲେ ଯେ ବାରମ୍ବାର ଆମେ ଯଦି ଗୋଟେ ଜିନିଷକୁ ଜାଣିବାକୁ ଚାହିଁବା, ଶିଖିବାକୁ ଚାହିଁବା, ତାହେଲେ ଅସମ୍ଭବ ଭଳି କୌଣସି ଜିନିଷ ନାହିଁ ଏ ଦୁନିଆରେ। ଆମେ ସବୁକିଛି କରିପାରିବା। ଯଦି ଆଜି ଆମ ଦ୍ୱାରା ସେ ଶିକ୍ଷା ହେଇପାରୁନି, ଆମେ କୋସିସ କରିବା, ବାରମ୍ବାର ତାକୁ, ବାରମ୍ବାର ତାକୁ ଆମେ ପଢ଼ିବା, ବାରମ୍ବାର ତାକୁ କରିବା ପାଇଁ କୋସିସ କରିବା, ତାହେଲେ ଆଗକୁ ଯାଇକି ସଫଳର ସମ୍ମୁଖୀନ ହେବା। ତ ଆଜି ଏତିକିରେ ରହୁଛି। ଏଇ କହଁର ଟିଭି ଚ୍ୟାନେଲରେ ଏମିତି ଏମିତି ଭିଡ଼ିଓ ମାନେ ବାରମ୍ବାର ଆସେ। ତ ଆଜି ଏତିକିରେ ଆପଣମାନଙ୍କଠୁ ବିଦାୟ ନେଉଛି ମୁଁ ଗୌରୀଶଙ୍କର ପଞ୍ଚଭାୟା। ପୁଣି ଦେଖାହେବ ଆଉ ଗୋଟେ ଏପିସୋଡ଼ରେ, ଆଉ ଗୋଟେ ଟପିକ୍ରେ କଥା ହେବା। ସେତେବେଳ ଯାଏ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।